ପୁରୀ ଆସି ଶ୍ରୀଜିଉଙ୍କୁ ଦର୍ଶନ କଲେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଗତକାଲି ସନ୍ଧ୍ୟାରେ ସେ ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏଥିସହିତ ସେ ଦାନ କରିଥିଲେ 2.5 କୋଟି ଟଙ୍କା। ଶ୍ରୀଜିଉଙ୍କୁ ଦର୍ଶନ କରିବା ସହିତ ସେ ବେଢ଼ା ପରିକ୍ରମା କରିଥିଲେ। ନିକଟରେ ତାଙ୍କର ନିର୍ବନ୍ଧ ହୋଇଥିବା ବେଳେ ନିର୍ବନ୍ଧ ପୂର୍ବରୁ ସେ ପୁରୀ ଆସି ଶ୍ରୀଜିଉଙ୍କୁ ଦର୍ଶନ କରି ଫେରିଥିଲେ।
सबको बहुत जय जगन्नाथ। बहुत अच्छा दर्शन हुआ मेरा। आप सबको रामनवमी की बहुत बहुत शुभकामनाएं। जय श्री राम, जय जगन्नाथ।
ଅନନ୍ତ ଅମ୍ବାନୀ ତାଙ୍କର ୟା ପୂର୍ବରୁ ତାଙ୍କର ଯୋଉ ତାଙ୍କର ନିର୍ବନ୍ଧ ହେଇଥିଲା, ତା ପୂର୍ବରୁ ଆସି ଦର୍ଶନ କରି ଯାଇଥିଲେ ଏବଂ ବାହାଘର ପୂର୍ବରୁ ତାଙ୍କର ଜୁଲାଇ ମାସରେ ତାଙ୍କର ବାହାଘର ସ୍ଥିର କରାଯାଇଛି, ଡେଟ୍ ଫିକ୍ସ କରାଯାଇଛି। ତା ପୂର୍ବରୁ ସେ ଯେତେ ମନ୍ଦିର ଅଛି ଭାରତବର୍ଷରେ, ସବୁ ମନ୍ଦିରକୁ ସେ ବୁଲି ଦର୍ଶନ କରୁଛନ୍ତି। ସେଇ କ୍ରମରେ ସେ ଗୌହାଟୀରୁ ଏଠାରେ ଆସିକରି ପହଞ୍ଚିଥିଲେ। ଆମର ସେବାୟତ ବନ୍ଧୁମାନେ ତାଙ୍କୁ ସ୍ୱାଗତ କରି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ନେଇକରି ଗଲେ। ନିଶ୍ଚିତ ଭାବରେ ସେ ଶ୍ରୀମନ୍ଦିରକୁ 2 କୋଟି 50 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ସେ ଚେକ୍ର ଗୋଟେ ରସିଦ ତାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ତା ସହିତ ଖଣ୍ଡୁଆ, ଅଙ୍ଗବସ୍ତ୍ର ପ୍ରଭୃତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି।